ସ୍ୱାହା ଇଦं ବିଶ୍ୱ ଦେବୀ ଓಂ ହ୍ରୀଂ ଶ୍ରୀଂ ଜଳା।
ପୁରା ଗୋଲ ଗୋଲ ଗୋଲମଟୋଲ ବେଙ୍ଗ ଭଳିଆ ପୁରା ପୁରୀଟା ଫୁଲିଛି। ରେଡି ହେଇଯାଇଛି ଟେଷ୍ଟି ଟେଷ୍ଟି ବେଲପଣା ଗରମ। ବାପ ଝିଅଙ୍କ ଗେଲ ଦେଖନ୍ତୁ ବାବାଲୋ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ଶନିବାର, ଆମର ଶନି ମେଳା ପୂଜା। ତ ଆକ୍ଚୁଆଲି ଆମର 5 ପାଳି ଶନି ମେଳା ପୂଜା ବସିଥିଲା, ଆଜି ହେଲା ଲାଷ୍ଟ ପାଳି। ଏବେର ଟାଇମ୍ ହେଇଗଲାଣି 5ଟା, ମାନେ ସନ୍ଧ୍ୟା 5ଟା ହେଇଗଲାଣି। ନନା ସନ୍ଧ୍ୟାରେ ଆସିବେ ପୂଜା କରିବା ପାଇଁ। ତ ଅଲରେଡ଼ି ଘରେ ସବୁକିଛି ରେଡ଼ି ହେଇଗଲାଣି। ଘରକୁ ବହୁତ ଜଣ ଗେଷ୍ଟ ଆସିଛନ୍ତି। ଚାଲନ୍ତୁ ଦେଖାଉଛି କିଏ କିଏ ଘରକୁ ଆସିଛନ୍ତି। ଆକ୍ଚୁଆଲି ଆଜିର ଭିଡ଼ିଓଟି ବହୁତ ହି ମଜାଦାର ହେବ, ତ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ। ତ ଇଏ ହେଲେ ଆମ ସାଇ, ଇଏ ହେଲେ ଆମ ବେବିନା। ତ ଇଏ ମୋ କ୍ୟୁଟ୍ ଭଣଜା, ଇଏ ମୋ କ୍ୟୁଟ୍ ଭାଣିଜୀ। ତ ଚାଲନ୍ତୁ ଦେଖାଉଛି ଆଉ କିଏ କିଏ ଆସିଛନ୍ତି।
ତ ଇଏ ହେଲେ ମୋ ମଝିଆ ନାନୀ, ବାପାଙ୍କର ତାଙ୍କର ଏଠି ବସି କ'ଣ କଥା ହେଉଛି। ଆଉ ଇଏ ହେଲେ ମୋ କ୍ୟୁଟ୍ ବଡ଼ ନାନୀ। ଚାଲନ୍ତୁ ଦେଖିବା ବଡ଼ ନାନୀଙ୍କ ହାତ ତିଆରି ଟେଷ୍ଟି ଟେଷ୍ଟି ପାଏସ। ଆକ୍ଚୁଆଲି ସିଏ ବହୁତ ଟେଷ୍ଟି ପାଏସ ବନାନ୍ତି। ମୋ ମ୍ୟାରେଜ୍ ପରେ ତ ମୁଁ ତାଙ୍କ ପାଏସର ପୁରା ବହୁତ ବଡ଼ ଫ୍ୟାନ୍ ହେଇଯାଇଛି। ତ ଫାଷ୍ଟ ସିଏ ଏଠି ଘିଅରେ ଚିନିକୁ ପକାଇ କ୍ୟାରମେଲାଇଜ୍ କରୁଛନ୍ତି। ଏଠି କାଜୁକୁ ବି ଭାଜିକି ନେଇଯାଇଛନ୍ତି। ତ ତାପରେ ଦେଖ, ତ ଚିନି ଆମର ଏବେ ଭଲ ଭାବରେ କ୍ୟାରାମେଲାଇଜ୍ ହେଇଯାଇଛି। ଚିନି କ୍ୟାରାମେଲାଇଜ୍ ହେଇସାରିଲା ପରେ ଚାଉଳକୁ ଆମେ ବତୁରିକି ଛାଙ୍କିକି ରଖିଥିଲେ, ତ ତାକୁ ଚିନି ସହ ଆଡ଼୍ କରିଦେବା। ସେ ଚିନି ସହ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ହାଣ୍ଡିରେ କ୍ଷୀର ଯେତିକି ଆଣିଥିଲେ କ୍ଷୀରକୁ ସବୁ ଗରମ କରିଦେବା। ଗରମ କରିସାରିଲା ପରେ ଏ ଚାଉଳକୁ ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟେଇ ଦେବା। ତ ଚାଉଳକୁ ଭଲ ଭାବରେ ଆମେ ଏଠି ମିକ୍ସ କରିଦେବା। ତ ଏପଟେ ଆମର ପାଣି ଗରମ ହେବା ପାଇଁ ବସାଇ ଦେଇଛେ। ତାପରେ ସେପଟେ ଅଲରେଡ଼ି ଯେମିତି କ୍ଷୀରରେ ଚାଉଳ ପକାଇକି ଟିକେ ମିକ୍ସ କରାହୋଇକି ଫୁଟା ହେଉଛି ସେପଟରେ। ତ ତାପରେ ଏପଟେ ପାଣି ଗରମ ହେଇଗଲା ପରେ ତା ସହିତ ଅମୁଲ ପକାଇଦେବା। ତା ଭିତରେ ଚାଉଳ ଅନୁଯାୟୀ ଦେଖିକି ଅମୁଲ ପକାଇବେ। ଅମୁଲ ପକାଇ ସାରିଲା ପରେ ଅମୁଲ ପାଣିକୁ ଭଲ ଭାବରେ ମିକ୍ସ କରିକି ସେଇ ହାଣ୍ଡିରେ ଦେଇଦେବା, ଯେଉଁ ହାଣ୍ଡିରେ କ୍ଷୀର ଆଉ ଚାଉଳ ଅଲରେଡ଼ି ଫୁଟୁଛି। ତ ତା ସହ ଅମୁଲ ବି ଆଡ଼୍ କରିଦେବା। ଅମୁଲ ଆଡ଼୍ କରିସାରିଲା ପରେ ତାପରେ ତାକୁ ପୁରା ଛାଡ଼ିଦେବା, ମାନେ ଚାଉଳଟା ଫିଟିବ ଯେମିତି। ତ ସେଥିପାଇଁ ଚାଉଳ ତ ଆମର ଏପଟେ ଅମୁଲ ପାଣି ଆଡ଼୍ କରିଦେଇକି ଚାଉଳକୁ ଛାଡ଼ିଦେବା। ସେ ଆରାମସେ ତା'ର ଫୁଟିଯାଉ। ଫୁଟିଗଲା ପରେ ଚାଲନ୍ତୁ ଏବେ ଟିକେ ବେଲ ପଣା ରେଡ଼ି କରିଦେବା। ତ ଆମର ଏଠି ସୁପର ଟେଷ୍ଟି ବେଲପଣା ରେଡ଼ି ହେଇଯାଇଛି। ଚାଲନ୍ତୁ ଖରା ଦିନରେ ପୁରା ଟେଷ୍ଟି ଟେଷ୍ଟି ବେଲପଣା ଏନ୍ଜୟ। ତ ଆମର ଏପଟେ ଚଣା ତରକାରୀ କରିବା ପାଇଁ ଚଣା ଆଉ ଆଳୁକୁ ସିଝେଇ ଦେଇଥିଲି। ସିଏ ଅଲରେଡ଼ି ସିଝି ଯାଇଛି। ଏଠି କଡ଼େଇରେ ତେଲ ଦେଇଦେଇଛି। ଏପଟେ ଆମର ପାଏସ ବି ପୁରା ରେଡ଼ି ହେଇଯାଇଛି। ତ ଆକ୍ଚୁଆଲି ଆଜି ଯେହେତୁ ପୂଜା ବସିଛି, ତ ସେଥିପାଇଁ ସାଧାରେ ସବୁ ତରକାରୀ ତିଆରି ହେବ ବିନା ପିଆଜ ରସୁଣରେ। ତ ଏଠି ମୁଁ ମସଲା ସବୁ ରେଡ଼ି କରିନେଇଯାଇଛି। ତ ଫାଷ୍ଟ କଡ଼େଇରେ ଚିନି ପକାଇକି ଟିକେ କଲର୍ ଆଣିବା ପାଇଁ ଟିକେ ଚିନି ଆଡ଼୍ ହେଇକି ତାକୁ ଟିକେ ଭଜା ହେବ। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିକି ମସଲା ଆଡ଼୍ କରିଦେବା। ତ ଏଠି ମସଲା ଆଡ଼୍ କରିକି ଟମାଟୋ ଆଡ଼୍ କରିକି ତାକୁ ଭଲ ଭାବରେ କଷି ଦେଉଛି। କଷି ସାରିଲା ପରେ ଏପଟେ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ନନା ଆସିଗଲେଣି ପୂଜା କରିବା ପାଇଁ। ତ ଏଠି ପୂଜା ହେଉଛି, ମା ପୂଜାରେ ବସିଛନ୍ତି, କାହିଁକିନା ମା ଯେହେତୁ ଆଜି ମାନସିକ ରଖିଥିଲେ, ତ ସିଏ ବି ଉପବାସ ଥିଲେ ଆଉ ସିଏ ଏଇଠି ପୂଜାରେ ବସିଛନ୍ତି। ନନା ତାଙ୍କର ପୂଜା ଚଲେଇଛନ୍ତି। ତ ଦେଖନ୍ତୁ।
ତ ଆକ୍ଚୁଆଲି ସେପଟେ ଘରେ ପୂଜା ଚାଲିଛି, ନନା ପୂଜା କରୁଛନ୍ତି, ସମସ୍ତେ ପୂଜା ପାଖରେ ବସିଛନ୍ତି। ମୁଁ ଯାଉଛି ଏବେ ସନ୍ଧ୍ୟା ହେଇଗଲାଣି, ଟିକେ ଠାକୁର ପାଖରେ ସନ୍ଧ୍ୟା ଦେଇଦେବି, ତାପରେ ଦେଖିବା କ'ଣ ହେଉଛି।
ତ ଏଇଠି ଅଲରେଡ଼ି ନନା ବହି ପଢ଼ି ସାରିଲେଣି। ଏଇଠି ହୋମ ଯଜ୍ଞ ଚାଲିଛି। ତ ହୋମ କରିସାରିଲା ପରେ, ଭୋଗ ଲଗେଇ ସାରିଲା ପରେ ପୂଜା ଅଲରେଡ଼ି ସରିଯିବ। ତ ନନା ଏଇଠି ହୋମ କରୁଛନ୍ତି। ଏଇଠି ମା, ବଡ଼ ନାନୀ ବସିଛନ୍ତି ପୂଜା ପାଖରେ।
ଓಂ ହ୍ରୀଂ ଶ୍ରୀ ସର୍ବମଙ୍ଗଳା ସ୍ୱାହା ଇଦं ସର୍ବମଙ୍ଗଳା। ଓಂ ହ୍ରୀଂ ଶ୍ରୀ କାଳିନୀ ଦେବୀ ସ୍ୱାହା ଇଦं କାଳିନୀ ଦେବୀ। ଓಂ ହ୍ରୀଂ ଶ୍ରୀ ଅନ୍ନପୂର୍ଣ୍ଣା।
ତ ଏପଟେ ଏଇଠି ଆମ ମଝିଆ ନାନୀ ବସିଛନ୍ତି ପୂଜା ପାଖରେ। ତାପରେ ବାପା ଏଇଠି ବସିଛନ୍ତି।
ଓಂ ହ୍ରୀଂ ଶ୍ରୀ ସରଳା ଦେବୀ ସ୍ୱାହା ସରଳା ଦେବୀ। ଓಂ ଐଂ ହ୍ରୀଂ ଶ୍ରୀ ସରଳା ଦେବୀ ସ୍ୱାହା ଇଦं ସରଳା ଦେବୀ। ଓಂ ହ୍ରୀଂ କାଳିକା ସ୍ୱାହା ଇଦं କାଳିକା। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ
ଡେଲୁ।
ଗେଲୁ ଗେଲୁ ଉଲୁରୁ। ଏଇଠି ଆମ ଶୁଭମ, ଏଇଠି ବେବିନା, ଆଉ ଏଇଠି କଟେଇଛନ୍ତି ସାଇ। ଶୁଭମ ଭାଇ, ଏଠି ମୋ ଗୁଲୁରି।
ଗୁଲୁରି ଅନିଚ।
ସେ ଦେଖିବ।
ଅନିଚ, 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 ଅନିଚ।
ତ ସାଙ୍ଗମାନେ, ଆମର ଏବେ ପୂଜା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ପୂଜା ସାରି ନନା ପଳେଇଗଲେଣି। ମା ଏଇଠି ପୁରୀ ପାଇଁ ମଇଦା ଚକଟୁଛନ୍ତି। ତ ତରକାରୀ ବି ଏପଟେ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ତ ଏଇଠି ଆମର ପୁରା ଟେଷ୍ଟି ଟେଷ୍ଟି ସୁପର ଟେଷ୍ଟି ଚଣା ତରକାରୀ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ତରକାରୀ ଅଲରେଡ଼ି ଏଠି ରେଡ଼ି ହେଇଗଲାଣି, ପାଏସ ବି ରେଡ଼ି ହେଇଗଲାଣି। ପୁରୀ କରିସାରିଲା ପରେ ଆମର ପୁରା ସବୁକିଛି ରେଡ଼ି ହେଇଯିବ, ରୋଷେଇ ସରିଯିବ ପ୍ରାୟ। ତ ଅଲରେଡ଼ି ଏଠି ପୁରୀ ପାଇଁ ତେଲ କଡ଼େଇ ବସିଯାଇଛି ଆଉ ଏଠି ପୁରୀ ବି ବେଲା ଚାଲିଛି। ତ ଚାଲନ୍ତୁ ରେଡ଼ି କରିଦେବା ପୁରୀ ପୁରା ଟେଷ୍ଟି।
ଇଏ ହେଲେ ମୋ କ୍ୟୁଟ୍ ବଡ଼ ନାନୀ। ତ ଆକ୍ଚୁଆଲି ଆମ ଶନି ମେଳା ପୂଜା ଅଲରେଡ଼ି ସରିଗଲାଣି। ଆମେ ଏଇଠି ଟିକେ ବସିକି କଥା ହେଉଛୁ। ତାପରେ ଭାଇ ଆସିଲା ପରେ ଦୋକାନ ବନ୍ଦ କରିକି ନାନୀ ପଳେଇବେ। ତ ଆମର ଏବେ ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ବେଲପଣା। ଗରମ ଦିନରେ ବେଲପଣାର ମଜା ପୁରା ଅଲଗା। ତ ଆମେ ଏଇଠି ଦୁଇ ଜଣ ଟିକେ ବେଲପଣା ଏନ୍ଜୟ କରିବୁ। ତ ଆପଣମାନେ ବି କିଏ ପିଇବେ ଆସନ୍ତୁ। କାହାକୁ ବେଲପଣା ଭଲ ଲାଗେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଚାଲନ୍ତୁ ଟିକେ ପଣା ଏନ୍ଜୟ କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଅଲରେଡ଼ି ପୂଜା ସରିଗଲାଣି, ନନା ଏବେ ପଳେଇଲେ। ତ ତାପରେ ଆମେ ଟିକେ ଏଇଠି ଟିକେ ରେଡ଼ି କରିଦେଲୁ ପୁରୀ, ପାଏସ, ଚଣା ତରକାରୀ। ତ ରେଡ଼ି କରିସାରିଲା ପରେ ଟିକେ ଏଇଠି ସାଇଡ଼୍ ଘର ସବୁ ଟିକେ ବାଣ୍ଟି ଦେଲୁ, କାହିଁକିନା ଯେହେତୁ ପୂଜା ଭୋଗ ସହ, ତ ଏସବୁ ଟିକେ ବାଣ୍ଟି ଦେଲୁ। ତ ଆକ୍ଚୁଆଲି ଭାଇ ଆସିଲା ପରେ ନାନୀମାନେ ପଳେଇବେ, ଘର ଟିକେ ଫାଙ୍କା ଫାଙ୍କା ଲାଗିବ, ଭଲ ଲାଗିବନି। ତାପରେ ଆମେ ବି ଖାଇଦେବା। ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମ ମିଷ୍ଟର ଆସି ଏବେ ଲାଗିଯାଇଛନ୍ତି କାମରେ। ମୁଁ ବେଲୁଛି ପୁରୀ, ଛାଙ୍କୁଛନ୍ତି ସିଏ। ଦେଖନ୍ତୁ, ଭଲ ଛାଙ୍କୁଛନ୍ତି ଅବଶ୍ୟ, ପୁରା ଗୋଲ ଗୋଲ ଗୋଲମଟୋଲ ବେଙ୍ଗ ଭଳିଆ ପୁରା ପୁରୀଟା ଫୁଲିଛି ତାଙ୍କ ଗାଲ ଭଳିଆ। ତ ଚାଲନ୍ତୁ ପୁରୀ କରିଦେବା, ତାପରେ ଖାଇବା। ବହୁତ ଲେଟ୍ ହେଇଗଲାଣି, 10:30, 11ଟା ପାଖାପାଖି ଅଲରେଡ଼ି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ତାଙ୍କ ପୁରୀ ରେଡ଼ି ହେଇଗଲାଣି, କିନ୍ତୁ ମୁଁ ବେଲି ନାହିଁ। ଚାଲନ୍ତୁ। ତ ଆମର ଏବେ ଖାଇବା ଟାଇମ୍ ହେଇଗଲାଣି। ଏଠି ମା ଖାଉଛନ୍ତି, ସିଏ ଖାଉଛନ୍ତି ପୁରୀ, ତରକାରୀ, ପାଏସ। ତ ମୁଁ ବି ଟିକେ ଖାଇଦିଏ, ଆକ୍ଚୁଆଲି ବହୁତ ଗରମ। ଚାଲ, ବାପ ଝିଅଙ୍କ ଗେଲ ଦେଖନ୍ତୁ। ବାବାଲା। ନଜର ନ ଲାଗେ। ତ ଏ ଝିଅଟିକୁ କିନ୍ତୁ ମାଡ଼ ହବ। ଇଏ 8ଟା ବେଳେ ଶୋଇପଡ଼ିଲା, ପୂଜା ସରିଲା ବେଳେ, ପୂଜା ସରିଗଲା, ତାପରେ ଇଏ ଶୋଇପଡ଼ିଲା। ତ ଆକ୍ଚୁଆଲି ବହୁତ ଜୋର ଗରମ ଲାଗୁଛି, ବହୁତ ବି ଝାଳ ବୋହି ପଡ଼ିଲାଣି। ତ ଏ ଝିଅକୁ କିନ୍ତୁ ମାଡ଼ ହବ, କାହିଁକିନା ଇଏ 8ଟା ବେଳେ ଶୋଇପଡ଼ିଲା। ଏବେ ଆମେ ଶୋଇବାକୁ ଆସିଲା ବେଳକୁ 11ଟା, 11:30 ହେଲାଣି, ଆଉ ଇଏ ଉଠି ପଡ଼ିଲା। ରାତି ସାରା ଆଉ ଇଏ ଶୋଇବାର ଚାନ୍ସ ବି ନାହିଁ। ବହୁତ ହଇରାଣ କରିବ ଏବେ। ତୁମେ ତାକୁ ଏମିତି ଝୁଲାଅ, ଖେଳ, ମୁଁ ଟିକେ ଶୋଇପଡ଼େ। ଦେଖ, ଏଇଟା ମୋ ଗେଲୁଟା, ଏଇଟା ମୋ ଗେଲୁଟା। ତୁ ଏବେ ଉଠିଲୁ ଭାଇ ମାମା। ତ ସାଙ୍ଗମାନେ, ରାତିର ଖାଇବା ପିଇବା ଅଲରେଡ଼ି କମ୍ପ୍ଲିଟ୍। ତ ଇଏ ପୁରୀ ଛାଙ୍କି ଦେଲେ, ମୁଁ ବେଲି ଦେଲି। ତ ତାପରେ ଆମେ ବାପା, ମା, ମୁଁ, ଇଏ ସବୁ ଖାଇଦେଲୁ। ଖାଇସାରିଲା ପରେ ତ ବାପା ପଳେଇଲେଣି ଶୋଇବା ପାଇଁ, ମା
ଗେଲୁ ମାମା, ତୁ ମୋତେ କାହିଁ ହଇରାଣ କରୁଛୁ କିଲୋ? ତୋ ନିଦ ଏବେ ଭାଙ୍ଗିବାର ଥିଲା, ତୁ ଉଠି ପଡ଼ିଲୁ କାହିଁକି? ଶୋଉନୁ ଆଉ ଟିକେ। ବାବାରେ, ସିଏ ପୁରା ଖେଳିବା ମୁଡ଼ରେ ଏବେ।
ତ ଯାହା ହଉ, ଶନିଦେବଙ୍କ କୃପାରୁ ପୂଜା ଭଲରେ ଭଲରେ ହେଇଗଲା। ପୂଜା ସାରି ନନା ବି ବହୁତ ଜଲ୍ଦି ପଳେଇଲେ। ତାପରେ ଆକ୍ଚୁଆଲି ଟିକେ ମନ ଦୁଃଖ ହେଉଛି, କାହିଁକିନା ନାନୀ, ଭାଇ, ଛୁଆମାନେ ସବୁ ପଳେଇଲେ। ସେଥିପାଇଁ ଟିକେ ଭଲ ଲାଗୁନି। ଘର ବି ପୁରା ଫାଙ୍କା। ଆକ୍ଚୁଆଲି ସମସ୍ତେ ଆସିଲେ ଘର ବହୁତ ଭଲ ଲାଗେ, କାହିଁକିନା ଟିକେ ଗହଳି ହୁଏ। ଆମ ଘରେ ତ ଜାଣିଥିବେ, ଆମେ ଚାରିଜଣ ମେମ୍ବର, ଆମ ବେବିକୁ ଲଗେଇ ପାଞ୍ଚ। କିନ୍ତୁ ଘରେ ଟିକେ ଭଲ ଲାଗେନି, ସେଥିପାଇଁ ଏକୁଟିଆ ଏକୁଟିଆ ଲାଗେ। କିନ୍ତୁ ସମସ୍ତେ ଆସିଲେ ବହୁତ ଭଲ ଲାଗେ ଆଉ ଆମେ ବହୁତ ଏନ୍ଜୟ କରୁ। ତ ସେମାନେ ପଳେଇଲେ, ସେଥିପାଇଁ ଟିକେ ମନ ଦୁଃଖ ଅଛି। ତ ଚାଲନ୍ତୁ, ଏବେ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଟାଟା, ଗୁଡ଼୍ ନାଇଟ୍, ବାଏ ବାଏ।